ମଣିଷଗଢ଼ା କାରଖାନା ଆଜି ମୁଷ୍ଟିମେୟ ସ୍ୱାର୍ଥବାଦୀଙ୍କ କବ୍ଜାରେ। ଶିକ୍ଷାନୁଷ୍ଠାନ ଏକ ପବିତ୍ର ଅନୁଷ୍ଠାନ। ଏହା ଦେବାନୁଷ୍ଠାନ ସହିତ ସମାନ। ରାଜନୀତି ଏହାର ଉର୍ଦ୍ଧ୍ୱରେ। ଶିକ୍ଷାନୁଷ୍ଠାନ ଲକ୍ଷ୍ମୀଙ୍କ ବାସସ୍ଥଳୀ ନୁହେଁ, ସରସ୍ୱତୀଙ୍କ ବାସସ୍ଥଳୀ। ଏହା ଏକ ଭଲ ମଣିଷ ତିଆରି ହେବାର କାରଖାନା। ଏଭଳି ଏକ ଅନୁଷ୍ଠାନ ଉନ୍ନତି ପାଇଁ ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ କୌଣସି କାର୍ଯ୍ୟକର୍ତ୍ତା ସ୍ୱାର୍ଥ, ଲୋଭ ଏବଂ ଲାଭ ନ ରଖିବା ଉଚିତ। ଯଦି ସେମିତି କରାଯାଏ, ଅନୁଷ୍ଠାନ କଳୁଷିତ ହୋଇଯିବ। ଏଭଳି ଏକ ଲଜ୍ଜାଜନକ ଘଟଣା ବାଲେଶ୍ୱର ଜିଲ୍ଲାର ଶେରଗଡ଼ ପଞ୍ଚାୟତ ଗଙ୍ଗାଧର ପ୍ରସାଦ ହାଇସ୍କୁଲରେ ଘଟିଛି। ଏବେ କଥା ଉଠିଛି ଯେ ସେହି ସ୍କୁଲକୁ ବହୁଦିନ ପରେ ଜଣେ ହସ ହସ ମୁହଁ, ଉଚ୍ଚକୋଟୀର ଚରିତ୍ରବତା, ମଧୁର ନମ୍ର ବ୍ୟବହାର ଛାତ୍ରବତ୍ସଳ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଚିତ୍ରା ପ୍ରଧାନଙ୍କ ବଦଳିକୁ ନେଇ। ପ୍ରଧାନ ଶିକ୍ଷୟିତ୍ରୀ ଏହି ସ୍କୁଲରେ ଯୋଗଦାନ ପରଠାରୁ ନିରନ୍ତର ଚେଷ୍ଟା ଫଳରେ ସ୍କୁଲରେ 100% ରେଜଲ୍ଟ କରାଇପାରିଛନ୍ତି। ସ୍କୁଲର ପରିସ୍ଥିତି ପୂର୍ବ ଅପେକ୍ଷା ବଦଳିଯାଇ ସର୍ବାଙ୍ଗ ସୁନ୍ଦର ହୋଇପାରିଛି। ଏଥିରେ ଅସହ୍ୟ ହୋଇ କିଛି କୁଚକ୍ରୀ ଗୋଷ୍ଠୀଙ୍କ ଚକ୍ରାନ୍ତରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ହାତ କରି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଧାନଙ୍କର ବଦଳି ନିର୍ଦ୍ଦେଶନାମା କରାଇଛନ୍ତି। ଏଥିରେ ହତୋତ୍ସାହିତ ହୋଇ ଗ୍ରାମର ପୁରାତନ ଛାତ୍ର, ଅଭିଭାବକ ଗୋଷ୍ଠୀ ତଥା ଗ୍ରାମବାସୀ ବୃନ୍ଦ ଏକଜୁଟ ହୋଇ ଏଭଳି ଜଣେ ସୁନାମଧନ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳିକୁ ନାମଞ୍ଜୁର କରିବା ପାଇଁ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ଶିକ୍ଷା ନିର୍ଦ୍ଦେଶକ, କମିଶନର ତଥା ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଶିକ୍ଷାମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ପତ୍ର ପ୍ରେରଣ କରିଛନ୍ତି। ଯଦି ଜିଲ୍ଲାପାଳ ବା ଶିକ୍ଷାଧିକାରୀ ବଦଳିକୁ ନାମଞ୍ଜୁର ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ଗ୍ରାମବାସୀମାନେ କହୁଛନ୍ତି। ଆଜିକୁ 3 ଦିନ ହେଲା ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ, ଆଲୁମିନି, ପୁରାତନ ଛାତ୍ର ସଂସଦ ଏବଂ ଗ୍ରାମବାସୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି।
ମୁଁ ଗଙ୍ଗାଧର ପ୍ରସାଦ ଉଚ୍ଚ ବିଦ୍ୟାଳୟ, ଶେରଗଡ଼, ବାଲେଶ୍ୱର ଜିଲ୍ଲାର ମୁଁ କହୁଛି। ମୁଁ କାର୍ତ୍ତିକ ଚନ୍ଦ୍ର ମହାପାତ୍ର। ଯେ ଏଇଠି 4-5 ମାସ ଭିତରେ ଆମର ଜଣେ ମ୍ୟାଡ଼ାମ୍ ଆସିଥିଲେ ହେଡ଼ମିଷ୍ଟ୍ରେସ୍ ହେଇକି ଜିଲ୍ଲା ସ୍କୁଲରୁ, ବାଲେଶ୍ୱର ଜିଲ୍ଲା ସ୍କୁଲରୁ। ତା ପୂର୍ବରୁ 2 ଜଣ ହେଡ଼ମିଷ୍ଟ୍ରେସ୍, ସେମାନଙ୍କୁ ତାଙ୍କୁ ବଦଳ କରାଯାଇଥିଲା। ଇଏ ଡିଓକୁ ଯେତେ ପ୍ରକାର ଆମେ ବାରମ୍ବାର ମିଟ୍ କଲେଣି ମଧ୍ୟ, ସେ ମିଟ୍ କଲା ପରେ ମଧ୍ୟ ହଁ ଯିମି, ହଁ ଯିମି, କିଛି ବୁଝିଲେନି। ମାନେ 20/4 ମୋର ଦରଖାସ୍ତ ଗୋଟେ ଦେଇଥିଲୁ, ଫେର 15/3 ଦେଇଥିଲୁ, ଫେର ଆଉ ଗୋଟେ 15/5ରେ ଆମେ ଗୋଟେ ଦେଇଥିଲୁ। ସେ କହିଲେ 28 ତାରିଖ ଦିନ ମୁଁ ଗୋଟେ ମିଟିଂ କରିବି, ବସିଲା ପରେ ଯାହା ହେବ। କିନ୍ତୁ ତା କିଛି ନ ହେଇକି 23/5ର ଗଲା କାଲି ଆମେ ଜାଣିଲୁ ଯେ ଏଇ ମ୍ୟାଡ଼ାମ୍ ସୁଚିତ୍ରା ପ୍ରଧାନକୁ ତାଙ୍କୁ ବଦଳ କରାହେଇଛି ରାଜନୀଳଗିରି। ସେ ଡିଓଙ୍କର ନିଜ ମାନେ ନିଜେ ଇନ୍ସପେକ୍ସନ୍ କରିକି ମିଛରେ ଗୋଟେ ଦେଇଦେଇଛନ୍ତି ଯେ ତାଙ୍କର କାମ ଠିକ୍ ନାହିଁ, ଇଏ ନାହିଁ, ସେ ନାହିଁ, ଏଇଭଳିଆ କହିକି ସେ ଦେଇଦେଇଛନ୍ତି। ଯାହାଦ୍ୱାରା କି ଆମେ ଆଜି ଗେଟ୍ ବନ୍ଦ କରିଛୁ। ଯଦି ମ୍ୟାଡ଼ାମକୁ ବଦଳ କରାଯାଏ, ତାହେଲେ ବାଧ୍ୟ ହେଇକି ଆମେ ଏଠି।